ମାଘ ମାସ କୃଷ୍ଣପକ୍ଷ ଏକାଦଶୀରୁ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମହାପୁରୁଷ ଅରକ୍ଷିତ ଦାସଙ୍କ 186 ତମ ବ୍ରହ୍ମଲୀନ ଦିବସରେ ଅନୁଷ୍ଠିତ ହେଉଛି ଏହି ପବିତ୍ର ଓଳାଶୁଣୀ ଗୁମ୍ଫା ମେଳା। କଟକ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତରେ ରହିଛି ଓଳାଶୁଣୀ ପାହାଡ଼। ଏହିଠାରେ ସନ୍ଥ ଅରକ୍ଷିତ ଦାସ ମହାସମାଧି ନେଇଥିଲେ। ସେହିଦିନଠାରୁ ଏଠାରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ବହୁ ସାଧୁ ସନ୍ଥ ମେଳାରେ ଯୋଗ ଦେଇଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏଠାରେ ପହଞ୍ଚି ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହି ଦିନରେ ମହାପୁରୁଷଙ୍କ ଦର୍ଶନ କଲେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମହାପୁରୁଷଙ୍କ ପ୍ରିୟ ଖାଦ୍ୟ ପୋଡ଼ପିଠା ହୋଇଥିବାରୁ ଏଠାରେ ପୋଡ଼ପିଠା ଭୋଗ ଲାଗି କରାଯାଇଥାଏ। ତେବେ ମେଳା ବୁଲିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ମୀନା ବଜାର, ଦୋଳି ସହ ପଲ୍ଲୀଶ୍ରୀ ମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ଲୋକଙ୍କ ମନ ମୋହୁଛି।
ସନ୍ଥ କହିଲେ ଗୋଟେ ସେଇଭଳି ସାଧୁ ପୁରୁଷକୁ ବୁଝାଉ, ଯେଉଁ ସନ୍ଥ ଦିନେ ଜୀବନର ସବୁକିଛି ସୁଖ ସ୍ୱଚ୍ଛନ୍ଦ ତ୍ୟାଗ କରିକିନା ନିଜେ ମହାପୁରୁଷ ହେଇଛନ୍ତି, ଯୋଗୀ ହେଇଯାଇଛନ୍ତି। ଏତେ ପୂଜ୍ୟ ପୂଜା ଅଛନ୍ତି, ଏତେ ଦିଗ୍ଦର୍ଶନ ଦେବା ପାଇଁ ଆମ ସଂସ୍କୃତିକୁ ଆଗକୁ ବଢ଼ାଇ ଅଛନ୍ତି। ମୁଁ ଭାବୁଛି ଆମର ପରପିଢ଼ି ଏମାନଙ୍କ ଠାରୁ କିଛି ଶିଖିବାର ଆବଶ୍ୟକତା ଅଛି।
ମା ଓଳାଶୁଣୀ, ଯାହାଙ୍କ ନାଁରେ ଏ ଯେଉଁ ପୀଠ ହେଇଛି ଓଳାଶୁଣୀ ପୀଠ, ମାଆଙ୍କର ମଧ୍ୟ ଆମେ ଦର୍ଶନ କଲୁ। ଶ୍ରଦ୍ଧାଳୁ ଆସିବେ, ଏଠି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ହେବ।
ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ ତାଙ୍କ ଜୀବନ ଥିବା ଅବସ୍ଥାରେ। ତାହା ହିଁ ମହାପ୍ରଭୁ ସାକାର କରିଥିଲେ। ଯେତେବେଳେ ମହାପ୍ରଭୁ ତାଙ୍କର ଭାବ ଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇକି ତାଙ୍କୁ ଯେତେବେଳେ କିଛି ମାଗିବା ପାଇଁ ଚାହିଁଥିଲେ, ସେତେବେଳେ ସେ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ତେଣୁ ମହାପ୍ରଭୁ ତଥାସ୍ତୁ କହିଥିଲେ।